21 ଦିନିଆ ଲକଡାଉନର ଆଜି ପଞ୍ଚମ ଦିନ। କଟକରେ ସାମାଜିକ ଦୂରତା ରକ୍ଷା ପାଇଁ ଛତ୍ରବଜାରରୁ ବାଦାମବାଡ଼ିକୁ ଉଠି ଆସିଛି ହାଟ। ଏଠାରେ ସାମାଜିକ ଦୂରତା ରକ୍ଷା ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଆଜି ଆମିଷ ବଜାରରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଆମିଷ ପାଇଁ ମାଛ, ମାଂସ ଓ ଚିକେନ ଦୋକାନ ଆଗରେ ଲାଗିଛି ଭିଡ଼। ପରିବା ବଜାରରେ ଯେପରି ସାମାଜିକ ଦୂରତା ଦେଖିବାକୁ ମିଳୁଛି, ଆମିଷ ବଜାରରେ ତାହା ଦେଖିବାକୁ ମିଳୁନି। କରୋନା ମୁକାବିଲା ପାଇଁ ଲୋକେ ଧୀରେ ଧୀରେ ସଚେତନ ହେଉଥିଲେ ମଧ୍ୟ ଲୋକଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଆପଣ କଟକର କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ସ୍ଥିତି କେମିତି ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରେସ୍ ଛକର ମାଛ ମାର୍କେଟରେ ଅଛୁ। 21 ଦିନର ଯେଉଁ ଲକଡାଉନ୍ ରହିଛି, ସେ ଲକଡାଉନ୍ ଆଜି ହେଉଛି ପଞ୍ଚମ ଦିନ। ତେବେ ପଞ୍ଚମ ଦିନ ଯଦି ଆମେ ଚିତ୍ର କହିବା, ତେବେ ଆମିଷ ବଜାରରେ ଯେହେତୁ ଆଜି ରବିବାର, ତେଣୁ ଭିଡ଼ ପୂର୍ବପରି ଯଦିଓ ନାହିଁ, ସାଧାରଣ ଦିନରେ ଯେମିତି ଭିଡ଼ ହୁଏ, ହେଲେ ଭିଡ଼ ଯଦିଓ କମିଛି, ତେବେ ବର୍ତ୍ତମାନ ଆମିଷ ବଜାରରେ ଆମେ କହିପାରିବା ଯେଉଁ ପ୍ରତି ଦୋକାନ ସାମ୍ନାରେ ଯେଉଁ ଭିଡ଼ ଆମେ ଦେଖୁଛୁ, କେଉଁ ନା କେଉଁଠି ସୋସିଆଲ ଡିଷ୍ଟାନ୍ସିଂ କେଉଁଆଡ଼େ ଗଲା ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ଗୋଟିଏ ପଟେ ଆମେ କହିପାରିବା ଯେଉଁ ଚିହ୍ନ ତିଆରି ହେଇଛି, ଯେଉଁ ଗୋଲେଇ ଚିହ୍ନ ତିଆରି ହେଇଛି, ବର୍ତ୍ତମାନ ସେ ଗୋଲେଇ ଚିହ୍ନ ଭିତରେ ଛିଡ଼ା ହିଁ ବ୍ୟବସାୟୀଠୁ ଜିନିଷ କିଣିବା କଥା। ହେଲେ ଧୀରେ ଧୀରେ ଲୋକମାନଙ୍କର ଟିକେ ଗହଳି ଜମୁଛି, ତାରି ଭିତରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଭୁଲି ଯାଉଛନ୍ତି। ଦେଖନ୍ତୁ, 21 ଦିନର ଯେଉଁ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଛି, ଏ 21 ଦିନର ଲକଡାଉନ୍ ପରିସ୍ଥିତିରେ ଯଦିଓ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ କିମ୍ବା ଖାଦ୍ୟ ସାମଗ୍ରୀ ଜିନିଷ ଗୁଡ଼ିକ ଖୋଲିବା ପାଇଁ ସରକାର ନିୟମ କରିଛନ୍ତି, ହେଲେ ଏହାରି ଭିତରେ ଆଉ ଗୋଟିଏ କଥାକୁ ମଧ୍ୟ ସେ ଅଣଦେଖା କରିବାକୁ ବିଲକୁଲ କହିନାହାନ୍ତି। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ସମସ୍ତେ କହୁଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂକୁ ଆପଣ ମାନନ୍ତୁ। ହେଲେ ସୋସିଆଲ ଡିଷ୍ଟାନ୍ସିଂ ଯେତେବେଳେ ଅଣଦେଖା କରାଯାଉଛି, ତେବେ ସେତେବେଳେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ, ଏଠି ଆମେ କଟକ ଛତ୍ର ବଜାର ପରିସ୍ଥିତିକୁ ଉଦାହରଣ ସ୍ଥଳରେ ନେଇପାରିବା, କାହିଁକିନା ଦେଖନ୍ତୁ, କଟକ ଛତ୍ର ବଜାରରେ ଯେଉଁଠି ପ୍ରବଳ ଭିଡ଼ ହେଉଥିଲା ଏବଂ ଗୋଲେଇର ବ୍ୟବସ୍ଥା ହେଉଥିଲା, ହେଲେ ତାପରେ ମଧ୍ୟ ଯେହେତୁ ସେତେବେଳେ ଭିଡ଼ ନିୟନ୍ତ୍ରଣ କରିହେଲାନି, ତେଣୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସେତେବେଳେ ଚିନ୍ତା କଲା କି କଟକ ଛତ୍ର ବଜାରକୁ ସେମାନେ ବାଦାମବାଡ଼ିକୁ ସ୍ଥାନାନ୍ତର କରିବେ। ଯେହେତୁ ବାଦାମବାଡ଼ି ମଧୁପାଟଣାର ଯେଉଁ ପ୍ରଶସ୍ତ ରାସ୍ତା ରହିଛି, ତେଣୁ ସେଠାକୁ ଛତ୍ରବଜାର ସ୍ଥାନାନ୍ତରଣ ହେଲା ପରେ ଭିଡ଼ ସାମାନ୍ୟ ନିୟନ୍ତ୍ରଣ ହେଲା ଏବଂ ଯେଉଁ ଗୋଲେଇ ବ୍ୟବସ୍ଥା ରହିଛି, ସେଇ ଗୋଲେଇ ବ୍ୟବସ୍ଥା ରହି ମଧ୍ୟ ଲୋକ କିଣାକିଣି କଲେ। ତେବେ ଗୋଟିଏ କଥା କରାଯାଉଛି, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ କିଣାଯାଉଛି, ତେଣୁ ଦୁଇଟି ଜିନିଷ ଉପରେ ନଜର ରଖାଯାଉଛି। ଗୋଟିଏ ପଟେ ଲୋକଙ୍କର ଖାଦ୍ୟ ସାମଗ୍ରୀ ଉପରେ ଚାହିଦାକୁ ଲକ୍ଷ୍ୟ କରି ଗୋଟିଏ ପଟେ ଦର ବୃଦ୍ଧି ଏବଂ ଅନ୍ୟପଟେ ଯେ ଲୋକମାନେ କିଣାକିଣି କରିବା ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କି ନାହିଁ। ଆପଣ ତ ବର୍ତ୍ତମାନ ସିଧାସଳଖ କ୍ୟାମେରା ଫ୍ରଣ୍ଟରେ ଦେଖୁଛନ୍ତି କି ଗୋଟିଏ ମାଛ ଦୋକାନ ସାମ୍ନାରେ ଯେଉଁଭଳି ଢଙ୍ଗରେ ଚାରିଜଣ ପାଖାପାଖି ଛିଡ଼ା ହୋଇଛନ୍ତି, କେଉଁ ନା କେଉଁଠି ସେମାନଙ୍କ ଭିତରେ ଦୂରତା କେତେ ଅଛି ତାହା ଆପଣ ସ୍ପଷ୍ଟ ଜାଣିପାରୁଛନ୍ତି। ତେଣୁ କୁଆଡ଼େ ଗଲା ସେ ସୋସିଆଲ ଡିଷ୍ଟାନ୍ସ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ଯଦି 21 ଦିନ ଆମେ ଲକଡାଉନ୍ କରିବା, ହେଲେ 21 ଦିନ ପରେ ଭିତରେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସକୁ ମାନିବା ନାହିଁ, ତେଣୁ ସେଇ 21 ଦିନ ଲକଡାଉନ୍ କେବେ ବି ସଫଳ ହୋଇପାରିବ ବୋଲି ଆମେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି କି ବ୍ୟବସାୟୀ କୁହନ୍ତୁ କିମ୍ବା ଗ୍ରାହକ କୁହନ୍ତୁ, କେବଳ ଏଇ ଦୋକାନ କାହିଁ, ଆପଣ ଅନୁରୋଧ କରିବି ସିଧାସଳଖ ଆଉ କିଛି ଦୋକାନ ମଧ୍ୟ ଦେଖିବା ପାଇଁ, ଯେଉଁଟା ଆପଣ ଦେଖିପାରୁଥିବେ ସିଧାସଳଖ ବ୍ୟବସାୟୀରୁ ଅତି ନିକଟରେ ଛିଡ଼ା ହେଇଛନ୍ତି ବିଭିନ୍ନ ଲୋକ, ହେଲେ ସୋସିଆଲ ଡିଷ୍ଟାନ୍ସିଂକୁ କେହି ମାନୁନାହାନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଭଳି ଢଙ୍ଗରେ ଆମେ ଦେଖୁଥିଲୁ କି ଛତ୍ରବଜାର ଯେତେବେଳେ ସ୍ଥାନାନ୍ତରିତ ହେଲା ବାଦାମବାଡ଼ି ପାଖକୁ, ସେତେବେଳେ ଆମେ ଦେଖୁଛୁ କି ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ପ୍ରତି ଧୀରେ ଧୀରେ ସଚେତନ ହେଲେ। ଅନ୍ୟପଟେ ଏମିତି ବି ଦେଖିଛୁ, ବ୍ୟବସାୟୀ ନିଜେ କହୁଛନ୍ତି କି ଆପଣ ଯଦି ଗୋଲେଇ ଭିତରେ ନ ଛିଡ଼ା ହେବେ, ତେବେ ଆପଣଙ୍କୁ ଜିନିଷ ମିଳିବନି। ହେଲେ ମାଛ ବଜାରରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଏବଂ ଏହି ଭିନ୍ନ ଚିତ୍ର ନିହାତି ଏବେ କେଉଁ ନା କେଉଁଠି ଚିନ୍ତାଜନକ ଏବଂ ଯେଉଁ 21 ଦିନ ଲକଡାଉନ୍ ଡାକରା ଦିଆଯାଇଛି, ଏହାକୁ ଫଳପ୍ରଦ କରିହେବନି ବୋଲି ଆମେ ଅନୁମାନ କରିପାରୁଛୁ। ତେଣୁ ପରବର୍ତ୍ତୀ ସମୟରେ ଆମେ ଆଶା କରିବା କି ଏଇ ଯେଉଁ ମାଛ ବଜାର ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ, ସେ ଚିତ୍ର ଉପରେ କାହାର ନା କାହାର ନଜର ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ମଧ୍ୟ ଚିନ୍ତା ପ୍ରକଟ କରିବ କି ଏ ମାଛ ଦୋକାନୀମାନଙ୍କୁ କିଭଳି ସ୍ଥାନାନ୍ତରଣ କରାଯିବ ଏବଂ ଏଭଳି ସେମାନଙ୍କୁ ଜାଗା ଦିଆଯାଉ, ଯେଉଁ ପ୍ରଶସ୍ତ ଜାଗା, ଯେଉଁଠାରେ କି ଗ୍ରାହକମାନେ ଗୋଲେଇ ବ୍ୟବସ୍ଥା ଭିତରେ ଛିଡ଼ା ହୋଇକି ଜିନିଷ କିଣିବେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମାନିବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛୁ, ଗୋଟିଏ ପଟେ ଯଦିଓ ଆମେ କହିପାରିବା ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଆମେ ମନା କରୁନୁ ଲୋକମାନଙ୍କୁ କିଣାକିଣି କରିବା ପାଇଁ, ହେଲେ କିଣାକିଣି କରନ୍ତୁ, ହେଲେ ନିଜ ଭିତରେ ଦୂରତା ରକ୍ଷା କରନ୍ତୁ। କାହିଁକି ନା ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, 21 ଦିନର ଲକଡାଉନର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ତାକୁ ଆମେ କେବେ ବି ଅଣଦେଖା କରିବା ନାହିଁ। ଅନ୍ୟପଟେ ଗୋଟିଏ କଥା କହିପାରିବା, ପ୍ରତିଦିନ ଆମେ ଶୁଣୁଛୁ କେଉଁ ନା କେଉଁଠି ସଂକ୍ରମଣ ବ୍ୟାପୁଛି, କିଭଳି ସଂକ୍ରମଣ ବ୍ୟାପେ, କେତେ ଶୀଘ୍ର ବ୍ୟାପେ ଏବଂ ନିଜ ଭିତରେ ଦୂରତା ନ ରଖିଲେ କ'ଣ ହୁଏ। ଆମେ ଘରକୁ ଯାଉଛୁ, ବାରମ୍ବାର ହାତ ଧୋଉଛୁ, ହେଲେ ଯେଉଁଭଳି ଭାବେ ଆମେ ପୁରା ଦିନ ସଚେତନ ହେଉଛୁ ଘର ଭିତରେ ରହି, ଯଦି ଆମେ ବଜାରକୁ ଜିନିଷ କିଣିବାକୁ ଆସିଲା ବେଳେ ସଉଦା କୁହନ୍ତୁ, ପରିବା କୁହନ୍ତୁ ବା ମାଛ କୁହନ୍ତୁ, ଯଦି ଜିନିଷ କିଣିବାକୁ ଯେଉଁ ଘଣ୍ଟାଏ କି 2 ଘଣ୍ଟା ଆସୁଛି, ଯଦି ତା ଭିତରେ ଆମେ ସଚେତନତା ଅବଲମ୍ବନ ନ କରିବା କିମ୍ବା ସେଇ ଘଣ୍ଟେ 2 ଘଣ୍ଟାକୁ ଆମେ ଅତି ହାଲକା ଭାବେ ଗ୍ରହଣ କରିବା, ତେବେ କେଉଁ ନା କେଉଁଠି ଯେଉଁ କରୋନା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଟିକେ ଦୁର୍ବଳ ହୋଇଯିବ ବୋଲି ଆମେ ଅନୁମାନ କରିପାରିବା।
ନିହାତି ଭାବେ ସୌମ୍ୟରଞ୍ଜନ, ଦେଖନ୍ତୁ, ଏହି ଖବର ବର୍ତ୍ତମାନ ସମୟରେ ପ୍ରଚାରିତ ହେବା ପରେ ଜିଲ୍ଲା ପ୍ରଶାସନ ହୁଏତ ସମ୍ପୃକ୍ତ ଯେଉଁ ମାଛ ମାର୍କେଟ ରହିଛି, ମାଛ ମାର୍କେଟ ବ୍ୟବସାୟୀଙ୍କ ବିରୋଧରେ ହେଉ, ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।